ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋ ପରିବାର ତ ସମସ୍ତେ ସୁସ୍ଥରେ ଅଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
ସୁଖମାନେ, ତ ଆଜି ଆମେ କରିବା ଅଟା ଚକୁଳି। ତ ଅଟା ଚକୁଳି ପାଇଁ ପ୍ରଥମେ ଆମର ଦେଖନ୍ତୁ, ଏଠି ଅଟା ନେଇଯାଇଛି। ତ ଏଠି ଆମର ଗୋଟେ ଦେଖନ୍ତୁ, ଗୋଟେ ପିଆଜ ଆଉ ଗୋଟେ ଗାଜର, ଆଉ ଦେଖନ୍ତୁ କିଛି ଧନିଆ ପତ୍ର, ଆଉ ଏଠି ମୁଁ କିଛି ନେଇଛି। ତ ଏଇଟା ହେଉଛି ବନ୍ଧାକୋବି, ତ କାଟିକି ନେଇଛି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଗାଜରକୁ ବି ଗ୍ରେଟର ସାହାଯ୍ୟରେ ବି କାଟିକି ଛୋଟ ଛୋଟ କରି ନେବି। ତ ପିଆଜକୁ ବି ଛୋଟ ଛୋଟ କରି କାଟିକି ନେବି। ତ ଆପଣମାନେ ଲଙ୍କା ଯଦି ଛୋଟ ଛୁଆ ଖାଇବେ ଲଙ୍କା ପକାଇବେନି, ଯଦି ବଡ଼ମାନେ ଖାଉଛନ୍ତି ଲଙ୍କା ପକାଇବେ। ତେବେ ପ୍ରଥମେ ଅଟାରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତ କିଛି କୋବି ଦେଖନ୍ତୁ। ତ ଏଠି ମୁଁ ନେଇଛି ପିଆଜ। ତ କଟା ହେଇଥିବା ଧନିଆ ପତ୍ର, ତ ଗାଜର। ଚାଲନ୍ତୁ, ପାଣି ଦେଇକି ଗୋଳେଇବା ଏବେ। ଏବେ ଆସନ୍ତୁ, ପାଣି ଦେଇକି ଆମେ ଗୋଳେଇବା। ଦେଖନ୍ତୁ, ଏବେ ତ ମୁଁ ଗୋଳେଇ ସାରିଲିଣି। ଏତିକି ଆପଣମାନେ ବି ପାଣିଆ ରଖିବେ, ବେଶୀ ପାଣିଆ କରିବେନି, ଏତିକି ପାଣିଆ ରଖିବେ। ତ ଚାଲନ୍ତୁ, ଏବେ 15 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ଆସନ୍ତୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ପଡ଼ିଗଲା ଆମର ସୋରିଷ ତେଲ। ତ ଦେଖନ୍ତୁ, ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ ଏବେ କରିବା। ପୁରା ପତଳା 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 କରିବା ଚକୁଳି। ଦେଖନ୍ତୁ, ତାର କଲର୍ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଛି। ଦେଖନ୍ତୁ, କମ୍ ସମୟରେ ପୁରା ବନିଯିବ ଇଏ।
ସାଙ୍ଗମାନେ, କାଲି ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଇପାରିଲିନି, ତ ମୋର କିଛି କାମ ଥିଲା। ତ ମୁଁ ଯାଇଥିଲି କାଲି ଅନୁଗୁଳ। ଅନୁଗୁଳ ଯାଇଥିଲି କ'ଣ ପାଇଁ ଆପଣମାନେ ବ୍ଲଗ୍ରେ ବି ଦେଖିବେ। ଆପଣମାନଙ୍କୁ ଆଜି କହିବିନି, ଆଜି ବ୍ଲଗ୍ ଦେବିନି, ସେ ବ୍ଲଗ୍ଟା କାଲି ତ ଯିବ। ତ କ'ଣ ପାଇଁ ଯାଇଥିଲି, କ'ଣ ବି ନେଇକି ଆସିଲି, ତ ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ କାଲି କୁହନି ସାଙ୍ଗମାନେ, କୁହନ୍ତୁନି। ତ ଗଲି ଏଠୁ 11ଟାରେ ଗଲି। ତ ଥିଲା ମେଡ଼ିକାଲ କାମ ଥିଲା, ଆପଣମାନଙ୍କୁ କହିବି। ତ ପୁଣି ଆସିବା ପାଇଁ ପଡ଼ିଲା ଆମକୁ, ମାନେ 5:30ରେ ଆସିବା ପାଇଁ ପଡ଼ିଲା ଘରକୁ, 5:30ରେ। ମାନେ ଦିନ ତ ମାନେ କାଲି ଅନୁଗୁଳରେ କାଲି ମାନେ ଗଲା ହାରି ଦିନଟା। ତ ଆଉ ମୁଁ କିଛି ଗୋଟେ ଅଲଗା କାମରେ ଯାଇଥିଲି ଯେହେତୁ ଭିଡ଼ିଓ କିଛି ବନେଇନି। ଆସିଲା ବେଳକୁ ଟିକେ ଭିଡ଼ିଓଟା ଟିକେ ବନେଇଦେଲି। ତ ଅନୁଗୁଳର କିଛି ବି ଭିଡ଼ିଓ କାଲି ମାନେ ବନେଇନି ସାଙ୍ଗମାନେ, କାରଣ ମନଟା ଟିକେ ଭଲ ନଥିଲା, ସେଥିଲାଗିକା ଆଉ ଭିଡ଼ିଓ ବନେଇନି। ତ ଆପଣମାନଙ୍କୁ କହିବି, ଆପଣମାନେ ମୋ ଯେହେତୁ ମୋ ସୁଖ ଦୁଃଖର ମାନେ ସବୁ କିଛି ଆପଣମାନଙ୍କୁ ସେୟାର କରୁଛି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହିବି। ତ ଆପଣମାନେ ସେମିତି ଅପେକ୍ଷା କରିକି ରୁହନ୍ତୁ। ଆଉ ତ ବାହାର ଜିନିଷ କିଛି ସାଙ୍ଗମାନେ, ହୋଟେଲ ଜିନିଷ ମୁଇଁ କିଛି ଆଗରୁ ବି ମୁଁ କିଛି ଖାଏନି, ତ ଏବେ ବି କିଛି ମୁଁ ଖାଉନି, କାରଣ ମୁଁ ଯାହା ବି ଯାହା ଜିନିଷ କିଣି ଖାଏ କି, ତ ଥଣ୍ଡା ଯୋଗୁଁ ମୁଁ କଦଳୀଟା ବି ଖାଉନି। ବାଇଚାନ୍ସ କ'ଣ କେମିତି ଗୋଟେ ଖାଇ ଦେଇଥିଲି। ଆଉ ପାଉରୁଟି ମୁଁ କିଣି ଯୁଆଡ଼େ ଗଲେ ବି ସୁଦ୍ଧା ସେଉ ଫଳଟେ କି କଦଳୀଟେ କି ପାଉରୁଟି ଟିକେ ଖାଇଦେବି, ପାଣି ଟିକେ ପିଇଦେବି ପଛେ, ବାହାର ଜିନିଷ କେବେ, ହୋଟେଲ ଜିନିଷ ମୁଁ କେବେ ଖାଏନି। ହୋଟେଲରେ ବସିକି ଖାଇବାଟା କେବେ ନାହିଁ ସାଙ୍ଗମାନେ। ତ ଏମିତିକା ତାପରେ ବାହାର ଜିନିଷର ଡକ୍ଟର ବି ମୋତେ ବନ୍ଦ କରିଛି, ଖାଇବା ନାହିଁ, ଖାଇବନି ବୋଲି, ତ ମୁଁ ଖାଉନି। ଆଉ ତେଲ ଜିନିଷ ଆପଣମାନେ ଛାଡ଼ନ୍ତୁ, ଆପଣମାନଙ୍କୁ ତ ତେଲ ଜିନିଷ ବି ମନା। ଆଉ ସେମିତିକା ଆଉ ମୋତେ ବି ଆଗରୁ ବି ମୋତେ ଭଲ ଲାଗେନି ସାଙ୍ଗମାନେ, ହୋଟେଲରେ ଖାଇ ବସିକି ଖାଇବାଟା ମୋତେ ଭଲ ଲାଗେନି। ତ ସେଥିପାଇଁକା ମୁଇଁ ବି ଖାଏନି, ଯେଉଁ ତେଲ ମସଲା ଯୋଗୁଁ ଖାଏନି। ଘର ଖାଇବାଟା ମୋତେ ଭଲ ଲାଗେ। ଘରେ ଆମେ କ'ଣ ତେଲ ମସଲା କମ୍ ପକେଇକି ଯାହା ହଉ ଆମେ ଅଳ୍ପ ବହୁତ ରୋଷେଇ ଖଣ୍ଡେ କରିକି ଖାଇ ହେବ। କିନ୍ତୁ ଏ ବାହାର ଖାଦ୍ୟ, ବାହାର ଜିନିଷ, ଯେଉଁ ହୋଟେଲ ଜିନିଷ କି ଫାଷ୍ଟଫୁଡ଼୍ ଜିନିଷ ଖାଇଲେ ଆପଣମାନେ ତ ଜାଣିପାରୁଥିବେ, ପ୍ରତ୍ୟେକ ଆଜିକାଲି ମଣିଷ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଦେହ ହିଁ ଅସୁସ୍ଥ ହେଇଯାଉଛି। ବାହାର ଖାଦ୍ୟଠୁ ବି ଦୂରେଇ ରହିବାଟା ଠିକ୍। ତ ଏମିତିକା ସାଙ୍ଗମାନେ କଥା। ଆଉ ଆସିଲା ସେ କାଲିର ଦିନଟା ଅନୁଗୁଳରେ ଆମର ଗଲା। ଆଉ ଏମିତିକା ହଉ, ଆପଣମାନେ ସେମିତି ଆଜି କ'ଣ ବନେଇବା, ଆଜି ଗୋଟେ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଚାଲନ୍ତୁ ଦେଖିବା।
ଆଜି ତ ସକାଳୁ ସକାଳୁ ତ ଚୁଲିରେ ସାଙ୍ଗମାନେ ରୁଟି ଆଉ କୋବି ଆଳୁ ଭଜା। ତ ଏଠି ଦେଖନ୍ତୁ କୋବି ଆଳୁ ଭଜା, ତ ଏଠୁ ଗରମ ଗରମ ରୁଟି ଚୁଲିରେ କାଠରେ କାଠ ଲଗେଇକି ଆଜି ତ ରୁଟି ବନଉଛି ଚୁଲିରେ। କେତେ ସୁନ୍ଦର ଫୁଲୁକା ଫୁଲୁକା ରୁଟି ପୁରା ଫୁଲି ଯାଉଛି ଦେଖନ୍ତୁ। ଆଜି ଆମର କ'ଣ କି ସାଙ୍ଗମାନେ, କୋଇଲା ନାହିଁ ଯେ, ସେଥିଲାଗିକା ଯେଉଁ କିରାଗି ଯେଉଁ ମୁଇଁ ହେଇ ଧନାଗି ଆଜି କାଠରେ କାଠ ଲଗେଇକି ଆଜି ବନା ହେଉଛି ଫୁଲୁକା ଫୁଲୁକା ରୁଟି। କିଏ ଖାଇବ ଆସ ଚୁଲିରେ। ଚୁଲିରେ ମୋତେ ସବୁ ଜିନିଷ କରିବା ପାଇଁ ବହୁତ ଭଲ ଲାଗେ ସାଙ୍ଗମାନେ, ସତ କଥା। ତ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ବି ନାହିଁ ନା। ଆଜି ଅମୁଲ ଚା ଟିକେ ଆଜି ବନା ହେଇଛି ସାଙ୍ଗମାନେ, ଫୁଟୁଛି ବର୍ତ୍ତମାନ ଚା।
ତ ସାଙ୍ଗମାନେ, ଆମର ଆସିଗଲା ଏଠି ଭାତ, ତ ବିମ୍ ଆଳୁ ଭଜା, ଏଠି ଗାଜର, ଏଠି ଧନିଆ ଚଟଣି, ତ କାକୁଡ଼ି, ଏଠି ଫୁଲକୋବି ଭଜା, ଏଠି ଡାଲମା। ମାନେ ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେମିତି ଥରେ କରିକି ଖାଆନ୍ତୁ। ମୁଁ ବି କରିଛି, ଆପଣମାନେ ସେମିତି କରିକି ଖାଆନ୍ତୁ ଘରେ। ତ ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ କରିକି ଜଳଖିଆ, ସକାଳେ ଜଳଖିଆ ଭାବରେ କରିକି ଆପଣମାନେ ଦିଅନ୍ତୁ, ଛୋଟ ପିଲାମାନେ ନିଶ୍ଚିନ୍ତ ଖାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ଯେଉଁ କମେଣ୍ଟ ମଧ୍ୟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଆଉ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିକି ରୁହନ୍ତୁ, ଆଉ ବନ୍ଧୁବାନ୍ଧବ ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କେଉଁ କେଉଁ ରେସିପି ଭିଡ଼ିଓ ନେଇକି ଆସିବି, ଆପଣମାନେ ମଧ୍ୟ ବି ମୋ ସୁନା ଭାଇ ଭଉଣୀମାନେ ଯେଉଁମାନେ ବି ମୋ ରେସିପି ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ କେଉଁ କେଉଁ ରେସିପି ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.